ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ପୁରୀ ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛି। ଏଠି ଦେଖିପାରୁଛନ୍ତି, ତାର ଅଫିସିଆଲ ନୋଟିଫିକେସନ୍ ମୁଁ ଓପେନ୍ କରି ରଖିଛି। ତାର ନମ୍ବର ହେଉଛି 3310240610 9ରେ ଏଇଟା ପବ୍ଲିଶ ହେଇଛି। Advertisement: applications are invited for filling of Gram Rozgar Sevak GRS under MNREGA for Puri district on contractual basis with a consolidated monthly remuneration ₹7,000 ମିଳିବ ମାସକୁ ଆପଣଙ୍କୁ। ଆପଣଙ୍କର ଗ୍ରାମ ରୋଜଗାର ସେବକ ହିସାବରେ ଆପଣଙ୍କୁ ମନରେଗା, ଅଣ୍ଡର ମନରେଗା ସଂସ୍ଥା ଅଛି, ସେଇ ତରଫରୁ, ତା ତରଫରୁ ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଏଠି ଭର୍ତ୍ତି କରାଯିବ। ଆପଣଙ୍କର ଏଥିରେ କ'ଣ ସବୁ କ୍ରାଇଟେରିଆ ଅଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ଅଛି, ରିମ୍ୟୁନରେସନ୍ କେତେ ମିଳିବ, ଡକ୍ୟୁମେଣ୍ଟ କ'ଣ କ'ଣ ସବମିଟ୍ କରିବେ, ଏଇସବୁ ଜିନିଷ ଆପଣଙ୍କୁ ଯେଉଁ ପୁରୀର ମୁଁ ଦେଖିପାରୁଛନ୍ତି, ଏଠି ତାର ୱେବସାଇଟ୍ଟା ଖୋଲିକି ରଖିଛି। ପୁରୀ www.puri.nic.inରେ ଆପଣଙ୍କୁ ଯେତେବେଳେ ଆସିବେ, ସେଠି ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟ ରିଜଲ୍ଟସ୍। ଏଠି ଆପଣଙ୍କୁ ଆସିବେ, ଏଠି ଦେଖିପାରୁଛନ୍ତି, recruitment and results, advertisement for filling of GRS post in Puri district। ଦେଖିପାରୁଛନ୍ତି, ଡାଉନଲୋଡ଼ ଏଥିରେ ଦେଇଛି। ଆପଣଙ୍କର ନୋଟିଫିକେସନ୍, ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ତାକୁ ଡାଉନଲୋଡ଼ କରିକି ଆପଣ ଡିଟେଲ୍ସରେ ପଢ଼ିପାରିବେ। ତାପରେ ଏଠି କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଆପଣ ଭରିବେ, ଯେଉଁ ଫର୍ମାଟ୍ ଦିଆହେଇଛି, ସେଇ ଫର୍ମାଟ୍ରେ ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ application for the post of GRS address ଲେଖିବାକୁ ପଡ଼ିବ। Project Director, District Rural Development, Puri, at post district Puri, PIN 752001କୁ ଲେଖିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ 25/7/2019 ସୁଦ୍ଧା ଆପଣଙ୍କୁ 5ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଏଇ ଅଫିସରେ ପହଞ୍ଚିଯିବା ଦରକାର। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆପଣ ଯଦି ଭରିବେ, ସିଗ୍ନେଚର୍ ନଥାଇକି, ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଯଦି ସେଥିରେ ଆପଣ ଆଟାଚ୍ କରିବେନି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇପାରିବ। ଆପଣ ପଠାଇବେ ଯେଉଁ ଆପ୍ଲିକେସନ୍ଟା Project Director, District Rural Development, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ଜାଣିନେବା କ'ଣ ସବୁ ଏଥିରେ ଅଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କର ଅନରିଜର୍ଭରେ 13ଟା ପୋଷ୍ଟ ଅଛି, ଓମେନ୍ ମାନଙ୍କ ପାଇଁ ଚାରିଟା ଅଛି। SEBC ତିନିଟା ପୋଷ୍ଟ ଅଛି, ୱିମେନ୍ ମାନଙ୍କ ପାଇଁ ଗୋଟେ ଅଛି। ସେଡ୍ୟୁଲ୍ କାଷ୍ଟରେ ଚାରିଟା ପୋଷ୍ଟ ଅଛି, ଫିମେଲ୍ ମାନଙ୍କ ପାଇଁ ଗୋଟେ ରଖାହେଇଛି ପୋଷ୍ଟ। ସେଡ୍ୟୁଲ୍ ଟ୍ରାଇବ୍ରେ ଛଅଟା ପୋଷ୍ଟ ଅଛି, ୱିମେନ୍ ମାନଙ୍କ ପାଇଁ ଦୁଇଟା ସେଥିରେ ରିଜର୍ଭ ରଖାଯାଇଛି। ଟୋଟାଲ୍ 26ଟା ପୋଷ୍ଟ ଅଛି, ୱିମେନ୍ ମାନଙ୍କ ପାଇଁ ଆଠଟା ପୋଷ୍ଟ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଅଛି ଗ୍ରାମ ରୋଜଗାର ସେବକ ପାଇଁ, ଆପଣଙ୍କର ବୟସ 1/4/2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ମନ୍ଥଲି କନସଲିଡେଟେଡ୍ ରିମ୍ୟୁନରେସନ୍ ମିଳିବ ଆପଣଙ୍କୁ ₹7,000। Nature of job, field work at Gram Panchayat level। ଆପଣଙ୍କର ଯେଉଁ ଫିଲ୍ଡ ୱାର୍କ ରହିବ, ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣଙ୍କୁ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ 10+2 ରଖାଯାଇଛି। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର। Use of Odia language in computer ଆପଣଙ୍କୁ ଜାଣିଥିବା ଦରକାର। ତାପରେ domicile, the candidate should be a resident of Puri district। ଆପଣ ଯଦି ପୁରୀ ଡିଷ୍ଟ୍ରିକ୍ଟର ଅଛନ୍ତି, ତାହେଲେ ହିଁ ଆପଣ ଏଥିରେ ଏଲିଜିବଲ୍ ହୋଇପାରିବେ। ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଜ୍ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ରଖାହେଇଛି ₹50। ତାପରେ ଏଇଟା ନନ୍ ରିଫଣ୍ଡେବଲ୍ ରହିବ। Computer test in favour of Project Director, DRDA, Puri in shape of DD payable at Puri। ଆପଣଙ୍କୁ DD ବନାଇବାକୁ ପଡ଼ିବ। ଏଥିରେ belongings to schedule caste and schedule tribe ମାନଙ୍କୁ ଏକ୍ଜାମ୍ଟ କରାଯାଇଛି। ତାପରେ how to apply: candidates must go through the details of the advertisement available in the ଆପଣଙ୍କୁ ଏଇସବୁ ଫର୍ମ ଭରିବା ପାଇଁ ଏଥିରେ ପୁରା ଡିଟେଲ୍ସ ଦିଆଯାଇଛି ଏଇ ନୋଟିଫିକେସନରେ। ଏଇ ନୋଟିଫିକେସନଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ତାକୁ କ୍ଲିୟରଲି ପଢ଼ିକି ଆପଣ ଆପ୍ଲାଏ କରିପାରିବେ। ତାପରେ the selection of candidate shall be strictly on the basis of marks obtained in 10+2। ଆପଣ 10+2 ଯାହା ମାର୍କ ରଖିଥିବେ, ତା ଅନୁସାରେ according to 10+2 mark ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର ଡକୁମେଣ୍ଟ ସବମିଟେଡ଼ ପାଇଁ ଆଟେଷ୍ଟେଡ଼ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ। ଏଥିରେ matriculation certificate, matriculation marksheet, 10+2 certificate, 10+2 ଆପଣଙ୍କର +2 marksheet, matriculation certificate, matriculation marksheet, +2 certificate, +2 marksheet, computer proficiency certificate O level and use of Odia language, caste certificate, residential certificate ରହିଥିବା ଦରକାର। ଆପଣଙ୍କୁ ଏଇସବୁ ସାର୍ଟିଫିକେଟ୍ ଆଟେଷ୍ଟେଡ଼ କପି କରିକି ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ପଠାଇବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆପଣଙ୍କର last date of receipt of filled in printed application ହେଉଛି 25/7/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେଇ ପୋଷ୍ଟାଲ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏଇ ଫର୍ମରେ ଆପଣଙ୍କୁ ଏଇଭଳିଆ ଫର୍ମ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଥିରେ ସଠିକ୍ ଭାବେ ଆପଣଙ୍କର ଯେଉଁ ଯାହା ଯାହା ସବୁ ଲେଖା ହେଇଛି, ଆବେଦନ କରୁଥିବା ଜିଲ୍ଲାର ନାମ, ପ୍ରାର୍ଥୀଙ୍କ ନାମ, ପିତା ସ୍ୱାମୀଙ୍କ ନାମ, ଏଇସବୁ ଏଇଭଳିଆ ଆପଣଙ୍କୁ ସବୁ ଭରିକି, ସଠିକ୍ ଭାବେ ଭରିକି, ନ ଭୁଲ କରିକି ଆପଣ ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସିଗ୍ନେଚର୍ ଏଥିରେ କରିବାକୁ ପଡ଼ିବ। ଯାହା ବି ଆଟେଷ୍ଟେଡ୍ ଡକ୍ୟୁମେଣ୍ଟ ଅଛି, ସବୁ ଏଥିରେ ଆଟାଚ୍ କରିବାକୁ ପଡ଼ିବ। ଏଇଟା ଥିଲା ଛୋଟ ଗୋଟେ ଅପଡ଼େଟ୍। ବନ୍ଧୁଗଣ, ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ। 7,000 ଟଙ୍କା ଆପଣଙ୍କୁ ଦରମା ରହିବ ପୁରୀ ଡିଷ୍ଟ୍ରିକ୍ଟରେ। ଯଦି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରନ୍ତୁ। ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ତାକି ବେଶୀ ପିଲା ଏଇ ଜବ୍ ଅପଡ଼େଟ୍ସ ବିଷୟରେ ଜାଣିପାରିବେ। ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।